କିନ୍ତୁ ଛେନାପୋଡ଼କୁ ନେଇକି କେବେ ବିବାଦ ତିଆରି ହେଇନି। ଛେନାପୋଡ଼ ଗୋଟା ପୁଣି ଓଡ଼ିଶାର ଆଉ ଗୋଟା ପୁଣି ଓଡ଼ିଆର। ଦେଖନ୍ତୁ, ଏଇଟା କହିଲେ ତ ଟିକେ ବିବାଦ ହେଇଯିବ, କିନ୍ତୁ ରସଗୋଲା ଓଡ଼ିଶାର ନାହିଁ କି ହଁ, ତାକୁ ନେଇକି ବିବାଦ ତିଆରି ହେଲା, କିନ୍ତୁ ଛେନାପୋଡ଼କୁ ନେଇକି କେବେ ବିବାଦ ତିଆରି ହେଇନି। ଛେନାପୋଡ଼ ଗୋଟା ପୁଣି ଓଡ଼ିଶାର ଆଉ ଗୋଟା ପୁଣି ଓଡ଼ିଆର। ଯୋଉ ଖାଦ୍ୟ ଆମର ସବୁଠୁ ପ୍ରିୟ ଖାଦ୍ୟ ହିସାବରେ ଓଡ଼ିଶାର ଜନମାନସରେ ମାନେ ଜନମାନସ ତାକୁ ଆତ୍ମସ୍ଥ କରିଛନ୍ତି। ତେଣୁ ସେଇ ପ୍ରଡକ୍ଟ, ସେଇ ଉତ୍ପାଦ ଆମ ଜିଲ୍ଲାରେ ସୃଷ୍ଟି, ଏଇଟା ଆମ ସମସ୍ତଙ୍କ ପାଇଁ, ସବୁ ନୟାଗଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଛେନାପୋଡ଼ ପଛରେ ବହୁତ ମାନେ ଯେଉଁମାନେ ମାନେ ବିଶେଷଜ୍ଞ ଅଛନ୍ତି, ସେମାନେ ବହୁତ ମତ ଦେଉଛନ୍ତି। କିଏ କହୁଛନ୍ତି ସେଠି ଆର୍ଦ୍ରଭୂମିରେ ଯେଉଁ ଗଣ୍ଡିଅଳ ଘାସ ତିଆରି ହେଉଛି, ତାକୁ ଖାଇକି ଯେଉଁ କ୍ଷୀର ଗାଈ ମଇଁଷିମାନେ ଦେଉଛନ୍ତି, ସେଥିପାଇଁ ସେଠିକାର ଛେନାପୋଡ଼ ପ୍ରସିଦ୍ଧ। କିଏ କହୁଛି ନାଇଁ, ନୟାଗଡ଼ର ଲୋକମାନେ ଯେହେତୁ ସେତେବେଳେ ଅବିଭକ୍ତ ପୁରୀ ବା ଏଇ ଉପକୂଳବର୍ତ୍ତୀ ଏବଂ ମାନେ ପାହାଡ଼ ତା ଭିତରେ ଗୋଟେ ଜିଲ୍ଲା ନୟାଗଡ଼, ସମ୍ପୂର୍ଣ୍ଣ ରୂପେ ମାନେ ସମୁଦ୍ର ନୁହେଁ, ସମ୍ପୂର୍ଣ୍ଣ ରୂପେ ପାହାଡ଼ ଆଚ୍ଛାଦିତ ଜିଲ୍ଲା ନୁହେଁ, ଏମିତିଆ ଗୋଟେ ଜିଲ୍ଲା। ତେଣୁ ସେଠି ଏଇ ଯୋଉ ଛେନାପୋଡ଼ ଯୋଉଟାକୁ ପୋଡ଼ିକି ଲୋକ ପ୍ରସ୍ତୁତ କରନ୍ତି ଏବଂ ଆଜିର ଦିନରେ ସବୁ ରୋଷେଇ କରିକି ପ୍ରସ୍ତୁତ ହେଉଥିବା ବେଳେ ଗୋଟେ ପୋଡ଼ିକି ପ୍ରସ୍ତୁତ ହେଉଥିବା ଖାଦ୍ୟ, ଏଇଟା କୋଉଠି ନା କୋଉଠି ଆମର ପାରମ୍ପରିକ ଯୋଉ ପଦ୍ଧତି ଥିଲା, ମାନେ ପୁରାତନ କାଳରୁ ଯେମିତି ମଣିଷ ଯେତେବେଳେ ସମାଜ ବସେଇଲା, ସେତେବେଳେ ପୋଡ଼ିକି ଖାଇବା ତାର ଯୋଉ ପ୍ରଥମ ସାମାଜିକ ବ୍ୟବସ୍ଥାର ଅଂଶ ଥିଲା, ତାକୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଥିବା ବ୍ୟବସ୍ଥା। କିଏ କହେ ଛେନାପୋଡ଼ 50-60 ବର୍ଷ ତଳେ ତିଆରି ହେଇଥିବା ଗୋଟେ ପ୍ରଡକ୍ଟ। ଏଭଳିଆ ଅନେକ ମତ ଆସୁଛି। କିନ୍ତୁ ଛେନାପୋଡ଼ ଯେ ନୟାଗଡ଼ରେ ହିଁ ତିଆରି ହେଇଛି ଏବଂ ନୟାଗଡ଼ର ହୁଏତ ଆଜିର ଦିନରେ ଦଶପଲ୍ଲାରେ ମଧ୍ୟ କିଛି ଜଣ ଭାଇ ବାହାରିଛନ୍ତି, ଯେଉଁମାନେ କହୁଛନ୍ତି ନାଇଁ, ଦଶପଲ୍ଲାରେ ଛେନାପୋଡ଼ ପ୍ରଥମେ ପ୍ରସ୍ତୁତ ହେଇଥିଲା। କିନ୍ତୁ ନୟାଗଡ଼ ଜିଲ୍ଲାର ଜୋଗ୍ରାଫିକ ପରିସୀମା ବାହାରକୁ ଛେନାପୋଡ଼ର ଦାବି କେବେ, ଆମର ଛେନାପୋଡ଼ ବୋଲି ଏଇ ଦାବି କେବେ ଯାଇନି। ଏଇଟା ଆମ ଜିଲ୍ଲାର ଗର୍ବ ଆଉ ଗୌରବର ବିଷୟ। 6-7 ବର୍ଷ ତଳେ ଆମେ ନୟାଗଡ଼ ଦିବସ ପାଳନ ନାଁରେ ରଘୁ ଦିବାକରଙ୍କ ମୂର୍ତ୍ତି ତଳେ ଯେତେବେଳେ ଏକାଠି ହେଇଥିଲୁ ସାଙ୍ଗମାନେ, ସେତେବେଳେ ଛେନାପୋଡ଼ କାଟିକି ଆମ ଜିଲ୍ଲାର ଗୌରବ ଛେନାପୋଡ଼ ଏବଂ ନୟାଗଡ଼ ଦିବସରେ ସବୁଠୁ ସହଜ ଉପାୟ ନୟାଗଡ଼ ଦିବସକୁ ପାଳିବା ବା ନୟାଗଡ଼ ଦିବସକୁ ପାଳିବା, ସେଇଟା ଛେନାପୋଡ଼ କାଟିବା। ଏଇଟାର କନସେପ୍ଟକୁ ନେଇକି ଆରମ୍ଭ ହୋଇଥିଲା। 2-3 ବର୍ଷ ପରେ ଛେନାପୋଡ଼ କାଟିବା ପାଇଁ, ଛେନାପୋଡ଼କୁ ସ୍ୱତନ୍ତ୍ର ଗୋଟେ ଦିବସର ନାଁରେ ପପୁଲାରାଇଜ୍ କରିବା ପାଇଁ, ତା ପାଇଁ ଏଇ ଯେଉଁ ଛେନାପୋଡ଼ ଦିବସର ପ୍ରୟାସ ଗଲା କିଛି ବର୍ଷ ଧରି ସରକାରୀ ମାନ୍ୟତା ମଧ୍ୟ ଏହାକୁ ମିଳିଛି ଏବଂ ଚଳିତ ଥର ଓଡ଼ିଆ ସଂସ୍କୃତି ଅସ୍ମିତା ଆଧାରରେ ଛେନାପୋଡ଼ ଦିବସକୁ ନେଇକି ଆପଣ ଦେଖୁଥିବେ ଯେ ସରକାରୀ ସ୍ତରରେ ମଧ୍ୟ ଯେଉଁ ପ୍ରୟାସ ଗଲା ଦିନମାନଙ୍କରେ ଥିଲା, ଏଇଟା ଆହୁରି ବ୍ୟାପକ ହେବ, ଏ ବିଶ୍ୱାସ ଆମ ସମସ୍ତଙ୍କର ତିଆରି ହେଇଛି। ଆମେ ବହୁତ ଖୁସି। ଆମେ ନୟାଗଡ଼ିଆ, ଆମ ଖାଦ୍ୟ ସବୁଠୁ ବଢ଼ିଆ ଆଉ ଛେନାପୋଡ଼ ଆପଣ ସମସ୍ତଙ୍କ ପାଇଁ ଆମେ ପ୍ରସ୍ତୁତ କରୁଛୁ। ଆପଣ ଯେଉଁମାନେ ବି ଯେଉଁଠି ଅଛନ୍ତି, ସେମାନେ ଆଜି ସୂଚନା ଭବନକୁ ଆସିପାରିବେ। କେଉଁଠି ଆପଣଙ୍କ ସାଙ୍ଗସାଥି ଯିଏ ବି ନୟାଗଡ଼ିଆ ଅଛି, ତାକୁ ଆପ୍ରୋଚ୍ କରିପାରିବେ। ଆପଣଙ୍କ ପାଖରେ ଛେନାପୋଡ଼ ପହଞ୍ଚିବ ଏବଂ ଖାଆନ୍ତୁ ଏବଂ ଏଇ ମିଠାର ମଜା ନିଅନ୍ତୁ, ଏତିକି କହିବି।